ସେଇ ମସଜିଦରେ ଆଜି ଇଫତାର ପାର୍ଟି ହେଇଛି ଏବଂ ଏଥିରେ ମୁରବୀ ପିଲାମାନେ ସମସ୍ତେ ଯୋଗ ଦେଇଛନ୍ତି। ଗୋଟିଏ ମାସ ଉପାସ ରହି ଆଲ୍ଲାଙ୍କ ପାଖରେ ନିବେଦନ କରିଛନ୍ତି ସମସ୍ତେ ଯେ କିଭଳି ଭାବରେ ସାରା ସୃଷ୍ଟିରେ ସମସ୍ତ ଜୀବଜଗତ, ମଣିଷ ସମାଜ ସମସ୍ତେ ଭଲରେ ରହିବେ ଏବଂ ସୃଷ୍ଟିରେ ସମସ୍ତେ ସୁଖରେ ରହିବେ। ସେଥିପାଇଁ ପ୍ରଭୁ ଆଲ୍ଲାଙ୍କ ପାଖରେ ସମସ୍ତେ ନିବେଦନ କରିଛନ୍ତି ଗୋଟିଏ ମାସ ଉପାସ ରହିକି। ରାତି ପାଇଲେ ଇଦ୍ ଉତ୍ସବ, ସେଥିରେ ସମସ୍ତେ ଭାଇଚାରା ସମ୍ପର୍କ ନେଇ ଉତ୍ସବ ପାଳନ କରିବେ। ଏହା ପ୍ରତିବର୍ଷ ହେଇ ଆସୁଛି। ମୁଁ ପ୍ରାୟ ଏହି ଉତ୍ସବକୁ 27-28 ବର୍ଷ ହେଲା ଆସୁଛି ଏବଂ ଯେଉଁଭଳି ଭାବରେ ବିଂଝାରପୁର ଏବଂ ସୈଦପୁର ମୁସଲମାନ ଭାଇ ଭଉଣୀଙ୍କ ମଧ୍ୟରେ ଭାଇଚାରା ଅଛି, ଏଠି ସବୁ ସୁଖରେ ଚାଲିଛି, ଭଲରେ ଚାଲିଛି। ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି ଏଇଭଳି ଭାବରେ ସବୁଦିନ ଚାଲୁ ଏବଂ ଏଇ ଧର୍ମର ଯେଉଁଭଳି ଭାବରେ କଠୋର ଭାବରେ କଠୋରପନ୍ଥୀମାନେ ପାଳନ କରୁଛନ୍ତି, ସେଇଭଳି ଭାବରେ ନିଜ ଧର୍ମକୁ ଆହୁରି କଠୋର ଭାବରେ ପାଳନ କରନ୍ତୁ।
ଇଫତାର ପାର୍ଟିଟା ଆମେ କରିଥିଲୁ, ଏଇଟା ଆମର ତଲସାହି 2 ନମ୍ବର ନଜୱାନ କମିଟି ତରଫରୁ ଆଉ ମୁରବୀଙ୍କ ତରଫରୁ ଆମର ଇଫତାର ପାର୍ଟିଟା ପ୍ରତିବର୍ଷ ଆମେ ପାଳନ କରୁଛୁ। ପାଳନ କରିବାର ଗୋଟେ ମୂଳ ଲକ୍ଷ୍ୟ ଆମର ଏଇଆ ଯେ ଆମେ ହିନ୍ଦୁ ମୁସଲମାନ ଭାଇଚାରାକୁ ବଜାୟ ରଖୁଛୁ। ଆମ ଏଠି ସବୁ ଜାଗାରେ ଯାହା ଯେମିତି ହେଉଛି, ଆମେ ଏଠି ହିନ୍ଦୁ ମୁସଲିମ ଭାଇ ମିଶିକି ଚାଲୁଛୁ। ହେଲା, ତାଙ୍କ ପର୍ବରେ ଆମେ ଯାଉଛୁ, ସିଏ ଆମ ପର୍ବରେ ଆସୁଛନ୍ତି, ମିଳିମିଶିକି ଏଇଟା ଭାଇଚାରାର ଗୋଟେ ଉଦାହରଣ ଆମେ ପେଶ କରୁଛୁ ସବୁ ରମଜାନ ମାସରେ। ଏଇଟା ଆମ ଆଜି ସେଇଥିପାଇଁ ଆମେ ଏଟାକୁ ପାଳନ କରିଥିଲୁ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଏମାନେ ସବୁ ଯୋଗ ଦେଇଥିଲେ। ଆଉ ବହୁ ସଂଖ୍ୟାରେ ଆମ ମୁରବୀମାନେ ଯୋଗ ଦେଇକି ଏହାକୁ ଆମେ ସକ୍ସେସ୍ କରିଛୁ। ଆଉ ଆଶା କରୁଛୁ ଯେ ୟାର ଗୋଟେ ଭଲ ମେସେଜ୍ ଯିବ, ସମସ୍ତଙ୍କ ୟାକୁ ଗୋଟେ ମେସେଜ୍ ଯିବ ଆଉ ଭାଇଚାରାର ପ୍ରତୀକ ୟାକୁ ଆମେ ବଜାଇ ରଖିବା ପାଇଁ ଚେଷ୍ଟା କରୁଛୁ।